ସମାଜସେବୀଙ୍କୁ ଉଠାଇନେଲା ପୋଲିସ। ସମସ୍ୟାର ସମାଧାନ ପାଇଁ ରାଉରକେଲାରୁ ପଦଯାତ୍ରାରେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ପହଞ୍ଚିଥିଲେ, ନିଜ ସମସ୍ୟା ବି ଜଣାଇଥିଲେ, ହେଲେ କିଛି ସୁଫଳ ମିଳିଲାନି। ବାଧ୍ୟ ହୋଇ ସଂସଦ ଭବନ ନିକଟସ୍ଥ ବିଜୟ ଛକରେ ଆତ୍ମଦାହ କରିବାକୁ ଉଦ୍ୟମ କରୁଥିଲେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ହେଲେ ଏତିକି ବେଳେ ତାଙ୍କୁ ଗିରଫ କରିନେଲା ନୂଆଦିଲ୍ଲୀ ପୋଲିସ। ଆଉ ପରେ ସର୍ତ୍ତମୂଳକ ଜାମିନ ପାଇଛନ୍ତି ମୁକ୍ତିକାନ୍ତ। ଶୁଣନ୍ତୁ ଏନେଇ ଭିଡିଓ ବାର୍ତ୍ତାରେ କ'ଣ କହୁଛନ୍ତି ମୁକ୍ତିକାନ୍ତ।
ଆଜକୁ 15 ଦିନ ହେଲା ଦିଲ୍ଲୀରେ ପହଞ୍ଚିଛି। 15 ଦିନ ହେଇଗଲାଣି, ମୁଁ ପ୍ରଧାନମନ୍ତ୍ରୀଙ୍କ ଅଫିସ, ରାଷ୍ଟ୍ରପତିଙ୍କ ଅଫିସ ବାର ବାର ଯାଉଛି। ବାବୁ, ଏଠି କିଛି ହବନି, କେହି ଆପଣଙ୍କ କଥା ଶୁଣିବେ ନାହିଁ, ଆପଣ ଏଠୁ ପଳେଇ ଯାଆନ୍ତୁ, କେହି ଶୁଣିବେନି ନା। ଆପଣ ଯେଉଁ ନିବେଦନ ଦେଇଛନ୍ତି ତାର କୌଣସି ଆପଣଙ୍କୁ ରିପ୍ଲାଏ ମିଳିବ ନାହିଁ। ମୁଁ ଜାଣିଛି ଏ ରାସ୍ତା ଠିକ୍ ନାହିଁ, କିନ୍ତୁ ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ରାଉରକେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ସୁପରିଚାଳନା ନେଇ ରାଉରକେଲାରୁ ଗତ ଏପ୍ରିଲ ମାସରେ ସେ ପଦଯାତ୍ରାରେ ବାହାରିଥିଲେ। ଏହାପରେ 15 ଦିନ ହେଲା ସେ ଦିଲ୍ଲୀ ଦରବାରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ସହ ରାଷ୍ଟ୍ରପତିଙ୍କୁ ସାକ୍ଷାତ ନ ପାଇବାରୁ ଦିଲ୍ଲୀର ବିଜୟ ଛକ ନିକଟରେ ଆତ୍ମଦାହ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ଗତକାଲି ତାଙ୍କୁ ସର୍ତ୍ତମୂଳକ ଜାମିନରେ ଛଡ଼ାଯାଇଛି। ତେବେ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ଲାଗି ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାର ଉଦ୍ୟମ ଜାରି ରହିବ ବୋଲି ମୁକ୍ତିକାନ୍ତ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।